ଶେଷରେ ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। 49 ବିଧାନସଭା ଏବଂ 8 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବରଗଡ଼ ଲୋକସଭା ଆସନରୁ ସଞ୍ଜୟ ଭୋଇଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେଉରୀ, ବଲାଙ୍ଗୀରରୁ ମନୋଜ ମିଶ୍ର, କଳାହାଣ୍ଡି ଦ୍ରୌପଦୀ ମାଝୀ, ନବରଙ୍ଗପୁରରୁ ଭୁଜବଳ ମାଝୀ, କନ୍ଧମାଳରୁ ଅମିତ ଚନ୍ଦ୍ର ନାୟକ, ବ୍ରହ୍ମପୁରରୁ ରଶ୍ମିରଞ୍ଜନ ପଟ୍ଟନାୟକ ଓ କୋରାପୁଟ ଲୋକସଭା ଆସନରୁ ସପ୍ତଗିରି ଉଲ୍ଲାକାଙ୍କ ଉପରେ ଭରସା କରିଛି କଂଗ୍ରେସ। ସେହିପରି ବିଧାନସଭା ପାଇଁ ନୂଆପଡ଼ାରୁ ପିସିସି ସଭାପତି ଶରତ ପଟ୍ଟନାୟକ, ସାନଖେମୁଣ୍ଡି ରମେଶ ଜେନା, ଚିକିଟି ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ, ମୋହନା ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ବିଜୟ ପଟ୍ଟନାୟକ, ଗୁଣପୁର ସତ୍ୟଜିତ ଗମାଙ୍ଗ, ବିଷମକଟକ ନୀଳମାଧବ ହିକ୍କା, ରାୟଗଡ଼ା ଆପଲସ୍ୱାମୀ କାଡ୍ରାକା, ଲକ୍ଷ୍ମୀପୁର ପବିତ୍ର ସାଉତା, କୋଟପାଡ଼ ଅନାମ ଦିଆନ, ଜୟପୁର ତାରାବାହିନୀପତି, କୋରାପୁଟ କୃଷ୍ଣଚନ୍ଦ୍ର କୁଲଦୀପ, ପଟ୍ଟାଙ୍ଗୀ ରାମଚନ୍ଦ୍ର କାଡାମ, ମାଲକାନଗିରି ମାଲା ମାଢ଼ି, ଚିତ୍ରକୋଣ୍ଡ ମଙ୍ଗୁଖିଲ, ପଦ୍ମପୁର ଟଙ୍କଧର ସାହୁ, ବିଜେପୁର କିଶୋର ଦଫାଦାର, ବରଗଡ଼ ନିପନ ଦାସ, ଭଟଲି ବ୍ରହ୍ମା ମହାକୁଡ଼, ବ୍ରଜରାଜନଗର କିଶୋର ପଟେଲ, ତଳସରା ପ୍ରବୋଧ ତିର୍କୀ, ସୁନ୍ଦରଗଡ଼ ସୁଧାରାଣୀ ରାଉରିଆ, ରଘୁନାଥପାଲି ଗୋପାଳ ଦାସ, ରାଉରକେଲା ବୀରେନ୍ଦ୍ରନାଥ ପଟ୍ଟନାୟକ, ରାଜଗାଙ୍ଗପୁର ରାଜନ ଏକ୍କା, ଲୋଇସିଂହା ଓମ୍ ପ୍ରକାଶ କୁମ୍ଭାର, ପାଟନାଗଡ଼ ଅନିଲ ମେହେର, ବଲାଙ୍ଗୀର ସମରେନ୍ଦ୍ର ମିଶ୍ର, କଣ୍ଟାବାଞ୍ଜି ସନ୍ତୋଷ ସିଂ ସାଲୁଜା, ଉମରକୋଟ ସନରାଜ ଗଣ୍ଡ, ଝରିଗାଁ ହାରାବତୀ ଗଣ୍ଡ, ନବରଙ୍ଗପୁର ଦିଲୀପ ପ୍ରଧାନ, ଡବୁଗାଁ ଲିପିକା ମାଝୀ, ଲାଞ୍ଜିଗଡ଼ ବଳଭଦ୍ର ମାଝୀ, ଜୁନାଗଡ଼ ତୁଳେଶ୍ୱର ନାୟକ, ଧର୍ମଗଡ଼ ରଶ୍ମିରେଖା ରାଉତ, ଭବାନୀପାଟଣା ସାଗର ଦାସ, ନର୍ଲା ଭକ୍ତଚରଣ ଦାସ, ବାଲିଗୁଡ଼ା ସୁରତ ପ୍ରଧାନ, ଜି ଉଦୟଗିରି ପ୍ରଫୁଲ୍ଲ ପ୍ରଧାନ, ଫୁଲବାଣୀ ପ୍ରତିଭା କହଁର, କଣ୍ଟାମାଳ ମନୋଜ ଆଚାର୍ଯ୍ୟ, ବୌଦ୍ଧ ନବ ମିଶ୍ର, ଭଞ୍ଜନଗର ପ୍ରଶାନ୍ତ ବିଷୋୟୀ, ପୋଲସରା ଅଗସ୍ତି ବରଦା, କବିସୂର୍ଯ୍ୟନଗର ଚିରଞ୍ଜୀବ ବିଷୋୟୀ, ସୋରଡ଼ା ହରିକୃଷ୍ଣ ରଥ। Bureau report, News Today.